କିଏ ଝୁରୁଛନ୍ତି ଟିକେ ଲକ୍ଷ୍ୟ ରଖନ୍ତୁ। ଏଇ ସମ୍ବଲପୁରୀ ପଡ଼ିବ। ମୟୂର ତୁଳିଆ କାନା ଗୋ, ମୟୂର ତୁଳିଆ କାନା ତାଲାଗି ଝୁରେ ଯମୁନା ଗୋ, ତାଲାଗି ଝୁରେ ଯମୁନା। ସେ ବଡ଼ ହଟିଆ ବଡ଼ କପଟିଆ, ସେ ବଡ଼ ହଟିଆ ବଡ଼ କପଟିଆ, ଏଥୁରେ ଏଥୁରେ ଗୋପପୁରେ ଥୁରେ ତାର। ସେ ବଡ଼ ହଟିଆ ବଡ଼ କପଟିଆ, ସେ ବଡ଼ ହଟିଆ ବଡ଼ କପଟିଆ, ବଡ଼ ହଟିଆ ବଡ଼ କପଟିଆ, ସେ ବଡ଼ ହଟିଆ ବଡ଼ କପଟିଆ, ଏଥୁରେ ଏଥୁରେ ଗୋପପୁରେ ଥୁରେ ତାର।
କହିଲି ପରା ସେ ଗଲେଣି।
ଆଲା ଝୁରତି ସେ ଏ ସଖୀ ଝୁରୁତି।
ହଁ।
ଆମର ତ ସେ ବାବାଜୀ କଣ କହିଦେଲେ ଜାଣିଛ?
କଣ?
ବାବାଜୀ କହିଲା ହାଡି ବଦଉଛି, ହାଡି ବାଜିବ। ଆରେ ହାଡି ବାଜାଟା ଯଦି ଆଗରେ ନ ଗଲା, ହାଡି ବାଦ୍ୟ ଯଦି ନ ଆଗରେ ନ ବଜିଲା, ତାହେଲେ ପୁଅ କିଛି ଶୁଦ୍ଧି ନାହିଁ।
ଆରେ
ହାଡି ପାଦ ଧୂଳିଟା ପଡ଼ିଲେ ଲୋକଙ୍କ ଉପରେ ଓ ସିଏ ପବିତ୍ର। ତେଣୁକରି ସେ ଆଗରେ ହାଡିକୁ ବଜେଇଥାନ୍ତି। ଦେଖ, ବ୍ରହ୍ମା ସେ ଯେତେବେଳେ ପ୍ରଥମେ ହାଡ଼ିକି ଜନ୍ମ କରିଥିଲେ, ହାଡି ପାଦ ଧୂଳି ପଡ଼ିଲେ ଲୋକେ ପବିତ୍ର ହୁଅନ୍ତି। ଦେଖ ପୁଅ, ଯଦି ହାଡି କହୁଛୁ, ହାଡିକି ଦିଟା ବାଦ୍ୟ ବାଜିବ ପୁଅ। ସମ୍ବଲପୁରୀ ବି ସମ୍ବଲପୁରୀ ବାଦ୍ୟ ବାଜିବ, ସମ୍ବଲପୁରୀ ମିକ୍ସଚର ଡିଜେ ବାଦ୍ୟ ବାଜିବ।